ମାଥ୍ୟୁ ଲିଖିତ ସୁସମାଚାର। ମାଥ୍ୟୁ ହେଉଛନ୍ତି ଜଣେ ଯିହୁଦୀ। ସେ ଯିହୁଦୀୟ ଦୃଷ୍ଟିକୋଣରୁ ଏହି ସୁସମାଚାରକୁ ଲେଖିଛନ୍ତି। ମାଥ୍ୟୁ ଲିଖିତ ସୁସମାଚାର 1 ପର୍ବ 1 ପଦ। ମାଥ୍ୟୁ ଜଣେ ଯିହୁଦୀୟ ବ୍ୟକ୍ତି ଅଟନ୍ତି। ସେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ସୁସମାଚାର ଲେଖିଲା ବେଳେ ସେ ଯିହୁଦୀୟ ଦୃଷ୍ଟିକୋଣରୁ ଲେଖୁଛନ୍ତି। ଆଉ ସେ ଲେଖିବା ଆରମ୍ଭ କରୁଛନ୍ତି, ଅବ୍ରାହମଙ୍କ ସନ୍ତାନ ଓ ଦାଉଦଙ୍କ ସନ୍ତାନ ଯୀଶୁଖ୍ରୀଷ୍ଟଙ୍କ ବଂଶାବଳୀ। ବଂଶାବଳୀରୁ ଆରମ୍ଭ କରୁଛନ୍ତି। ସେ ବଂଶାବଳୀରୁ ଆରମ୍ଭ କରୁଛନ୍ତି। ଯିହୁଦୀୟ ମାନେ କୌଣସି ବ୍ୟକ୍ତିର ପରିଚୟ ଦେବା ପାଇଁ ହେଲେ ତାଙ୍କର ପିତୃପୁରୁଷ ମାନଙ୍କ ନାମ ଦ୍ୱାରା ସେମାନେ ଜଣାଯାଆନ୍ତି। ପରମେଶ୍ୱର ବି ଅନେକ ସ୍ଥାନ କହିଛନ୍ତି, ଆମ୍ଭେ ତୁମ୍ଭର ପିତା ଅବ୍ରାହମଙ୍କ ଈଶ୍ୱର, ଇସାକଙ୍କ ଈଶ୍ୱର, ଜାକୁବଙ୍କ ଈଶ୍ୱର। ଆମେ ତୁମ ପିତା ଦାଉଦଙ୍କ ସହିତ ଯେ ପ୍ରକାର ଥିଲୁ, ତୁମ୍ଭ ସହିତ ସେ ପ୍ରକାର ରହିବା। ପରମେଶ୍ୱର ପିତୃପୁରୁଷ ମାନଙ୍କୁ ରିଲେଟ କରନ୍ତି। ଆଉ ଯିହୁଦୀୟ ମାନଙ୍କର ଏଟା ରୀତି ଯେ ସେମାନେ ଜିନିଓଲୋଜିକୁ ବହୁତ ଷ୍ଟ୍ରଙ୍ଗଲି ଧରନ୍ତି, ବହୁତ ଦୃଢତାର ସହିତ ଧରନ୍ତି। ଯିହୁଦୀୟ ମାନେ ବଂଶାବଳୀକୁ ଧରନ୍ତି। ତେବେ ଯୀଶୁଙ୍କର ବଂଶାବଳୀ ମାଥ୍ୟୁ ଲେଖୁଛନ୍ତି ଅବ୍ରାହମଙ୍କ ସନ୍ତାନ, ଦାଉଦଙ୍କ ସନ୍ତାନ ବୋଲି ଲେଖୁଛନ୍ତି। ଅବ୍ରାହମଙ୍କ ସନ୍ତାନ, ଦାଉଦଙ୍କ ସନ୍ତାନ କହିକିରି ସେ ଲେଖିଲା ବେଳେ ଅତି ରୋଚକ ବଂଶାବଳୀ ଦଉଛନ୍ତି। ଆଉ ଦାଉଦଙ୍କ ପର୍ଯ୍ୟନ୍ତ ଆସୁଛି। ଦାଉଦଙ୍କ ପରେ ସଲମନ, ସଲମନ ପରେ ରେହବିୟାମ, ରେହବିୟାମ ପରେ ଅବିୟ। ଅର୍ଥାତ୍ ରୟାଲ ଲାଇନକୁ ସେ ଧରୁଛନ୍ତି, ରାଜକୀୟ ବଂଶକୁ ସେ ଧରୁଛନ୍ତି। ଯାହା କିଏ? ଦାଉଦଙ୍କର ପୁତ୍ର ସଲମନ, ସଲମନଙ୍କ ପୁତ୍ର ରହବିୟାମ, ରହବିୟାମଙ୍କ ପୁତ୍ର ଅବିୟ, ଅବିୟଙ୍କ ପୁତ୍ର ଆସା, ଆସାଙ୍କ ପୁତ୍ର ଯିହୋଶାଫଟ। So all the kingly royal ଲାଇନକୁ ସେ ଧରୁଛନ୍ତି ଆଉ ଜୋସେଫଙ୍କ ପର୍ଯ୍ୟନ୍ତ ଆସୁଛନ୍ତି। ତ ଯିହୁଦୀ ମାନେ ଏଇଟା ଦେଖିଲେ ନିଶ୍ଚିତ ଭାବରେ ଗ୍ରହଣ କରିବେ, କହିଲେ ହଁ, ଏଇଟା ଠିକ ଅଛି, ଏଇ ଲାଇନଟା ତ ଠିକ ଅଛି। ତେବେ ମସିହ ଏଇ ଲାଇନରେ କେମିତି ଜନ୍ମ ହେବେ? କାହିଁ ଜୋସେଫଙ୍କ ଔରସରୁ ତ ଜନ୍ମ ହେଲେ ନାହିଁ। ଶେଷରେ କଣ ଲେଖା ହେଇଛି? 16 ପଦ ପଢି ଦିଅନ୍ତୁ।
ମତ୍ତାନ ଯାକୁବକୁ ଜନ୍ମ ଦେଲେ। ଯାକୁବ ମରିୟମଙ୍କ ସ୍ୱାମୀ ଯୋସେଫଙ୍କୁ ଜନ୍ମ ଦେଲେ। ଏହି ମରିୟମଙ୍କ ଗର୍ଭରୁ ଯୀଶୁ ଜନ୍ମ ହେଲେ, ତାହାଙ୍କୁ ଖ୍ରୀଷ୍ଟ କୁହାଯାଏ।
କେତେ ସୁନ୍ଦର ଲେଖା ହେଇଛି ଦେଖନ୍ତୁ ତ। ମତାନ ଜାକୁବଙ୍କୁ ଜନ୍ମ ଦେଲେ, ଏତିକି ଯାଏ ନର୍ମାଲ। ଜାକୁବ ମରିୟମଙ୍କ ସ୍ୱାମୀ ଜୋସେଫଙ୍କୁ ଜନ୍ମ ଦେଲେ। ହଁ, ଜନ୍ମ ହେଲା ବେଳେ ସେ ତାର ସ୍ୱାମୀ ବୋଲି ଜଣା ପଡିଥିଲା। ଆପଣଙ୍କ ଘରେ ଗୋଟେ ପୁଅଟେ ଜନ୍ମ ହେଲା, ହଁ, ସେ ପୁଅ ଜନ୍ମ ହଉ ହଉ, ହଁ, ଇଏ ତ ଅମୁକର ସ୍ୱାମୀ ଜନ୍ମ ହେଲା। ଆଉ ଆରେ, କାହା କାହା ଘରେ ପୁଅ ଅଛନ୍ତି? ଆପଣଙ୍କ ପୁଅ କାହାକୁ ବାହା ହବ ଜାଣିନି? ଘରେ ପୁଅ ଜନ୍ମ ହଉ, ଇଏ ଆମ ଘରେ ପୁଅଟେ ଜନ୍ମ ହେଲା, ଇଏ ତ ଅମୁକ ଝିଅକୁ ଜନ୍ମ କଣ ବାହା ହବ, ଇଏ ତାଙ୍କର ସ୍ୱାମୀ ଜନ୍ମ ହେଲା ଆମ ଘରେ, କହିପାରିବେ ନାଇଁ? ଏଠି ଏମିତି ଲେଖା ହେଇଛି, ଜାକୁବ ମରିୟମଙ୍କ ସ୍ୱାମୀ ଜୋସେଫଙ୍କୁ ଜନ୍ମ ଦେଲେ। ବଡ ରୋଚକ ବିଷୟ। ଯିଏ ମରିୟମକୁ ବିବାହ କରିବେ ତାଙ୍କୁ ସେ ଜନ୍ମ ଦେଲେ, ଜୋସେଫଙ୍କୁ ଜନ୍ମ ଦେଲେ। ଅର୍ଥାତ୍ ଜୋସେଫଙ୍କର ଏଠି ରୋଲ ବଡ ନୁହେଁ, ମରିୟମଙ୍କ ରୋଲ ବଡ ହେଇଯାଇଛି। ସେ ମରିୟମକୁ ବିବାହ କରିବେ ତେବେ ଯାଇକି ଜୋସେଫଙ୍କର ଇମ୍ପୋର୍ଟାନ୍ସ ବଢିବ ଏଠି। ଏହି ମରିୟମଙ୍କ ଗର୍ଭରୁ ଯୀଶୁ ଜନ୍ମ ହେଲେ। ଦେଖନ୍ତୁ, ମତ୍ତାନ ଜାକୁବଙ୍କୁ ଜନ୍ମ ଦେଲେ, ଜାକୁବ ଯୀଶୁଙ୍କ ଜନ୍ମ ଦେଲେ ବୋଲି କାହିଁକି ଲେଖାଗଲା ନାହିଁ? ନୁହେଁ କି? ଏଠି ଯେତେ ଆପଣ ପଢିବେ 1 ପଦରୁ 15 ପଦ ଯାଏଁ ସବୁ ପିତାମାନଙ୍କ ନାମ ଲେଖା ହେଇଛି। ଏଲିହୁଦ ଏଲିଆଜରକୁ ଜନ୍ମ ଦେଲେ, ଏଲିଆଜର ମତ୍ତାନକୁ ଜନ୍ମ ଦେଲେ, ମତ୍ତାନ ଜାକୁବଙ୍କୁ ଜନ୍ମ ଦେଲେ, ଜାକୁବ ଜୋସେଫଙ୍କୁ ଜନ୍ମ ଦେଲେ, ଜୋସେଫ ଯୀଶୁଙ୍କୁ ଜନ୍ମ ଦେଲେ। ଏମିତି ଲେଖିବା କଥା କି ନାହିଁ? କିନ୍ତୁ ନା, ଏଠି ବଡ ରୋଚକ ଟ୍ୱିଷ୍ଟ ଆସିଯାଇଛି, ବୁଝିବାକୁ ଚେଷ୍ଟା କରନ୍ତୁ। ବଡ ରୋଚକ ଲେଖା ହେଇଛି, ଜାକୁବ ମରିୟମଙ୍କ ସ୍ୱାମୀ ଜୋସେଫଙ୍କୁ ଜନ୍ମ ଦେଲେ। ମରିୟମଙ୍କ ସ୍ୱାମୀ ଜୋସେଫଙ୍କୁ ଜନ୍ମ ଦେଲେ। ଆଉ ଏଇ ଜୋସେଫ ସେ ମରିୟମଙ୍କ ସ୍ୱାମୀ କେବଳ ଅଟନ୍ତି, ଯୀଶୁଙ୍କ ପିତା ନୁହନ୍ତି। ବୁଝିପାରିଲେ? ଏଇ ଜୋସେଫ ମରିୟମଙ୍କର ସ୍ୱାମୀ ଅଟନ୍ତି, ଏଇଟା ସତ, କିନ୍ତୁ ଯୀଶୁଙ୍କ ପିତା ନୁହନ୍ତି। ଏହି ମରିୟମଙ୍କ ଗର୍ଭରୁ ଯୀଶୁ ଜନ୍ମ ହେଲେ। କେମିତି ଜନ୍ମ ହେଲେ? 18 ପଦ ଲେଖା ହେଇଛି, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏହି ପ୍ରକାରେ ହେଲା।
କେଉଁ ପ୍ରକାରେ? ତାହାଙ୍କ ମାତା ମରିୟମଙ୍କର ଜୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଛନ୍ତି ବୋଲି ଜଣାପଡ଼ିଲା। ସେ ଜୋସେଫଙ୍କ କର୍ତ୍ତୃକ ଗର୍ଭବତୀ ହୋଇନାହାନ୍ତି, ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣା ପଡ଼ିଲା। ତେବେ ଯିହୁଦୀୟ ଲୋକମାନଙ୍କୁ ଉତ୍ତର ଦେଲା ବେଳେ ଯିରିମିୟ 22 ପର୍ବ ତାର 30 ପଦକୁ ଯିବା। ଯିରିମିୟ 22 ପର୍ବ 30 ପଦ ଦୟାକରି ପଢନ୍ତୁ।
ସଦାପ୍ରଭୁ ଏହି କଥା କହନ୍ତି, ଏହି ମନୁଷ୍ୟ ନିସନ୍ତାନ, ଏହି ପୁରୁଷର ଆପଣା ଜୀବନ ମଧ୍ୟରେ ଉନ୍ନତି ନୋହିବ ବୋଲି ତୁମେମାନେ ଲେଖ, କାରଣ ତାହାର ବଂଶୀୟ କୌଣସି ଲୋକ ଦାଉଦଙ୍କ ସିଂହାସନ ଉପବିଷ୍ଟ ହୋଇ ଓ ଯିହୁଦାର ଉପରେ ଆଉ କର୍ତ୍ତୃତ୍ୱ କରି ସମୃଦ୍ଧ ନୋହିବ। ଆମେନ୍।
ଆମେନ୍। ଏଇଟା ସବୁଠାରୁ ବଡ ତମାଚା କାହାକୁ ଜାଣିଛନ୍ତି? ଯିହୁଦୀ ମାନଙ୍କୁ, ଯୋଉମାନେ କହୁଛନ୍ତି ଯିହୁଦୀ ଯୀଶୁଙ୍କର ଜନ୍ମ କୁମାରୀ ଗର୍ଭରେ ହେଇନାହିଁ, ସେମାନଙ୍କ ପାଇଁ ବହୁତ ବଡ ଶକ୍ତ ଚାପୁଡ଼ା। କେମିତି? ମସିହ ଦାଉଦଙ୍କ ବଂଶରୁ ଆସିବେ ତ? ହଁ, ଆସିବେ। ହେଲେ ଦାଉଦଙ୍କ ବଂଶରେ ସଦାପ୍ରଭୁ ଦାଉଦଙ୍କର ବଂଶଜାତ କନିୟ ବୋଲି ଜଣେ ବ୍ୟକ୍ତିଙ୍କୁ ଅଭିଶାପ ଦେଇଦେଲେ। କହିଲେ, ଏହି ବ୍ୟକ୍ତି, ଏହି ପୁରୁଷ ଆପଣା ଜୀବନ ମଧ୍ୟରେ ଭାଗ୍ୟବାନ ନୋହିବ ବୋଲି ତୁମେମାନେ ଲେଖ, କାରଣ ତାହାର ବଂଶୀୟ କୌଣସି ଲୋକ ଦାଉଦ ସିଂହାସନ ଉପବିଷ୍ଟ ହୋଇ ଯିହୁଦାର ଉପରେ ଆଉ କର୍ତ୍ତୃତ୍ୱ କରି ଭାଗ୍ୟବାନ ହେବ ନାହିଁ। That means ତାପରେ ଆଉ nobody will become a Messiah. ଆଉ କେହି ବି ମସିହ ହେଇ ଜନ୍ମ ହେଇପାରିବେ ନାହିଁ। ପ୍ରଭୁ ନିଜେ କହିଦେଲେ, କନିୟକୁ କହିଦେଲେ, ଦାଉଦ ବଂଶଜ କନିୟକୁ ସେ ଅଭିଶପ୍ତ ହେଲା। ତାକୁ କହନ୍ତି, ଶାସ୍ତ୍ରଜ୍ଞ ମାନିଆ କହନ୍ତି ବ୍ଲଡ କର୍ସ, ବ୍ଲଡ କର୍ସ ବା ଜେନେଟିକାଲ ଅଭିଶାପ ପ୍ରଭୁ ଦେଇଦେଲେ, ରକ୍ତଗତ ଅଭିଶାପ, ଯେ କନ୍ୟାର ବଂଶ ଅଭିଶପ୍ତ ହେଇଗଲା। କନ୍ୟାର ଠାରୁ ଯେତେ, କନ୍ୟା ପରେ ଯେତେ ଲୋକ ଜାତ ହେବେ, ସେମାନେ ଦାଉଦଙ୍କ ସିଂହାସନରେ ବସିକି ସଫଳ ହେବେ ନାହିଁ। ଅର୍ଥାତ୍ ମସିହ କନ୍ୟାଙ୍କ ପିଢିରୁ ଜନ୍ମ ହେବେ ନାହିଁ। ସେ ଜିକନିୟ, କନିୟ ବୋଲି ଯାହାକୁ କୁହାଯାଏ ତାକୁ ଜିକନିୟ କହନ୍ତି। ଜିକନିୟଙ୍କ ବିଷୟରେ ମାଥିଉରେ ଲେଖା ଅଛି, ଏଇ ଜିକନିୟ ସଲ୍ଟିଏଲକୁ ଜନ୍ମ ଦେଲେ, ସଲ୍ଟିଏଲ ଜିରୁବାବିଲ, ଜିରୁବାବିଲ ଅବିହୁଦକୁ, ଅବିହୁଦ ଏଲିଆକିମକୁ, ଏଲିଆକିମ ଆସୋରକୁ, ଆସୋର ସାଦକକୁ, ସାଦକ ଆଖିମକୁ, ଆଖିମ ଏଲିହୁଦକୁ, ଏଲିହୁଦ ଏଲିଆଜରକୁ, ଏଲିଆଜର ମତ୍ତାନକୁ, ମତ୍ତାନ ଜାକୁବକୁ, ଜାକୁବ ମରିୟମଙ୍କ ସ୍ୱାମୀ ଜୋସେଫଙ୍କୁ ଜନ୍ମ ଦେଲେ। ଯଦି ଯୀଶୁ ଜୋସେଫଙ୍କର ଔରସରୁ ଜନ୍ମ ହେଇଥାନ୍ତେ, ତାହେଲେ ସେ ମସିହ ହେଇପାରନ୍ତେ ନାହିଁ, କାରଣ ବ୍ଲଡ କର୍ସ ଅଛି ଦାଉଦଙ୍କ ବଂଶରେ, କନିୟ ବଂଶରେ ସେ ମସିହ ହେଇପାରନ୍ତି ନାହିଁ। ତେବେ କେମିତି ହବ? ଦାଉଦଙ୍କ ବଂଶରେ ମସିହ ତେବେ କେମିତି ଆସିବେ? କୁହ ଯିହୁଦୀ ଭାଇମାନେ, କୁହ। ହଁ, ଦାଉଦ ବଂଶରେ ତ ଆସିବେ ବୋଲି କହିଛନ୍ତି, ତ କେମିତି ଆସିବେ? ଏଇଠି ତ ଯାଇକି ଅଟକି ଗଲା ସବୁ ମାମଲା। କେମିତି ଆସିବେ? He has to become a virgin birth. Joseph ବିବାହ କରିବେ ଯେ ତାହାଙ୍କର ସହବାସ ପୂର୍ବେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ସେ ନାରୀ ଗର୍ଭବତୀ ହେବେ, ସେ କୁମାରୀ ଗର୍ଭବତୀ ହେବେ, ଆଉ ଯାହାଙ୍କୁ ଜନ୍ମ ଦେବେ ସେ ପରାତ୍ପର ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। କେତେ ଜଣ ବୁଝିପାରିଲେ? କେତେ ଜଣ ବୁଝିପାରିଲେ? ସେଥିପାଇଁ ଲୂକ ଲିଖିତ ସୁସମାଚାରକୁ ଆମେ ଯିବା। 3 ପର୍ବ, 3 ପର୍ବ, ୟେସ୍, 23 ପଦ ପଢିବା।
ଯୀଶୁ କାର୍ଯ୍ୟ ଆରମ୍ଭ କରିବା ସମୟରେ ତାହାଙ୍କୁ ପ୍ରାୟ 30 ବର୍ଷ ବୟସ ହୋଇଥିଲା। ଲୋକଙ୍କ ଧାରଣା ଅନୁସାରେ ସେ ଯୋସେଫଙ୍କ ପୁତ୍ର, ଯୋସେଫ ଏଲିଙ୍କ ପୁତ୍ର।
ଯୋସେଫ କାହାର ପୁତ୍ର? ଏଲିଙ୍କ ପୁତ୍ର। ଲୋକଙ୍କ ଧାରଣା ଅନୁସାରେ ଯୀଶୁ ଯୋସେଫଙ୍କ ପୁତ୍ର, ଆଉ ସେଇ ଯୋସେଫ ହଉଛନ୍ତି ଏଲିଙ୍କ ପୁତ୍ର। ଏଇ ଏଲିଙ୍କ ପୁତ୍ର ବୋଲି କହିଲେ କଣ? ଏଲିଙ୍କ ପୁତ୍ର ବୋଲି କହିଲେ କଣ? କାହିଁକି ଏଲିଙ୍କ ପୁତ୍ର ଯୋସେଫ ଏଲିଙ୍କ ପୁତ୍ର କେମିତି ହେଲେ? ସିଏ ତ ଜାକୁବଙ୍କ ପୁତ୍ର ଯୋସେଫ ବୋଲି ମାଥିଉ ଲିଖିତ ସୁସମାଚାରରେ ଲେଖାଯାଏ, ଆଉ ଲୂକରେ କେମିତି ସେ ଏଲିଙ୍କ ପୁତ୍ର ବୋଲି କୁହାଗଲେ? ଲେଖା ଅଛି, ଲୋକଙ୍କ ଧାରଣା ଅନୁସାରେ ସେ ଯୋସେଫଙ୍କ ପୁତ୍ର। କିଏ? ଯୀଶୁ। ଆଉ ଯୋସେଫ ଏଲିଙ୍କ ପୁତ୍ର।
ଏଠି ଏଲିଙ୍କ ପୁତ୍ର ବୋଲି କହିବାର ଅର୍ଥ ଗ୍ରୀକ ଭାଷାରେ, ମୂଳ ଭାଷାରେ ଲେଖାଯାଏ ନମିଜୋ ବୋଲି ଲେଖାଯାଏ। ନମିଜୋର ଅର୍ଥ ସନ୍ ଇନ୍ ଲ ରିକଣ୍ଡ ଆଜ୍ ବା ପୁଅ ଭାବରେ ଜଣାଗଲେ। ଏଇଟା କେମିତି ହବ? ସେ ତାମାନେ ଖାଣ୍ଟି ଓଡ଼ିଆ ଭାଷାରେ କହିଲେ ସେ ହଉଛନ୍ତି, ଜୋସେଫ ହଉଛନ୍ତି ହେଲିଙ୍କର ବା ଏଲିଙ୍କର ଜୋଇଁ ପୁଅ। ଏଲିଙ୍କର କଣ ହେବେ? ଜୋଇଁ ପୁଅ ହେବେ, ସନ୍ ଇନ୍ ଲ। ପୁଅ ନୁହନ୍ତି, ଜୋଇଁ ପୁଅ ହେବେ। ଆଚ୍ଛା, ଜୋଇଁ ପୁଅ ହେଲେ କଣ ଲାଭ ହବ? ଜୋଇଁ ପୁଅ ହେଲେ ତାଙ୍କ ଏଲିଙ୍କ ଝିଅକୁ ବିବାହ କରିବେ। ଏଲିଙ୍କ ଝିଅକୁ ବିବାହ କଲେ, ମରିୟମ ହଉଛନ୍ତି ଏଲିଙ୍କ ଝିଅ, ହେଲେ ମରିୟମଙ୍କ ଗର୍ଭରୁ ଯଦି ଯୀଶୁ ଜନ୍ମ ହେବେ, ସେ କେମିତି ଦାଉଦ ବଂଶଜ ହେବେ? ଦାଉଦଙ୍କ ପୁତ୍ର ବୋଲି କେମିତି, ଦାଉଦ ସନ୍ତାନ ବୋଲି କେମିତି କୁହାଯିବେ? ତାହେଲେ ଏଲିଙ୍କର ବଂଶାବଳୀକୁ ପଛକୁ ପଛକୁ ଗଲେ ଜଣା ପଡିବ। ଏଲିଙ୍କର ବଂଶାବଳୀକୁ ପଛକୁ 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 ନେଲେ ଆମେ ଜାଣିପାରିବା ଏଇ ଏଲିଙ୍କର ବଂଶାବଳୀ ଲୂକ 3 ପର୍ବରେ 24 ପଦରୁ ଆଗକୁ ଆଗକୁ ଯାଆନ୍ତୁ ଆଉ ଆମେ ପଢିବା, 31 ପଦ ପଢିବା। 3 ପର୍ବ 31 ପଦ ପଢନ୍ତୁ।
ଏଲିୟାକୀମ ମଲାହଙ୍କ ପୁତ୍ର, ମଲାହ ମନାଙ୍କ ପୁତ୍ର, ମନା ମତତାଙ୍କ ପୁତ୍ର, ମତତା ନାତନଙ୍କ ପୁତ୍ର, ନାତନ ଦାଉଦଙ୍କ ପୁତ୍ର।
ଆମେନ୍। ନାଥନ ଦାଉଦଙ୍କ ପୁତ୍ର। ନାଥନ କାହାର ପୁତ୍ର? ଦାଉଦଙ୍କ ପୁତ୍ର। ଦାଉଦଙ୍କର ଅନେକ ପୁତ୍ର ଥିଲେ। ଦାଉଦଙ୍କର ଅନେକ ପୁତ୍ର ଥିଲେ। ମୁଁ ଆଗରୁ ଆପଣମାନଙ୍କୁ କହିଛି ବୋଧେ, ଆପଣମାନଙ୍କ ମନେ ଥିବ, ଦାଉଦଙ୍କର ସ୍ତ୍ରୀ ମାନେ କେତେ ଜଣ ସ୍ତ୍ରୀ ଥିଲେ, ନୁହେଁ କି? 8 ଜଣ ସ୍ତ୍ରୀ। ଦାଉଦଙ୍କର 8 ଜଣ ସ୍ତ୍ରୀ ନାଁ କହିପାରିବେ? ମିଖଲ, ଅବିଗଲ, ଅହିନାମ, ମାଖା, ହାଗିୟତ, ଅବିତାଲ, ଇଗ୍ଲା, ବେତ୍ସବା। ଏମାନେ ହଉଛନ୍ତି 8 ଜଣ ବିବାହିତା ତାଙ୍କର ସ୍ତ୍ରୀ। ତା ଛଡା ଅନେକ ଉପପତ୍ନୀ ମାନେ ମଧ୍ୟ ଥିଲେ, କନକ୍ୟୁବାଇନ୍ସ ମଧ୍ୟ ଥିଲେ, ଅନେକ ଉପପତ୍ନୀ ମାନେ ମଧ୍ୟ ଥିଲେ, ବାଇବଲରେ ଲେଖାଯାଏ। ତେବେ ଦାଉଦଙ୍କର ଏତେ ସ୍ତ୍ରୀ ମାନଙ୍କ ଠାରୁ ତ ଅନେକ ପୁଅ ଜନ୍ମ ହେଇଥିବେ। ହଁ, ଅନେକ ପୁଅ ଜନ୍ମ ହେଇଥିଲେ, କିନ୍ତୁ ସମସ୍ତେ ଦାଉଦଙ୍କ ସିଂହାସନ ଅଧିକାରୀ ହେଲେ ନାହିଁ। ବତ୍ସେବାଙ୍କ ପୁଅ ଦାଉଦଙ୍କ ସିଂହାସନ ଅଧିକାରୀ ହେଲେ। ବତ୍ସେବାଙ୍କ ପୁଅ କିଏ? ସଲୋମନ। ଆଚ୍ଛା, ଖାଲି ସଲୋମନ ଜଣେ ହିଁ ବତ୍ସେବାଙ୍କ ପୁଅ ଥିଲା? ଆଉ ଗୋଟେ ପୁଅ ଥିଲା ବତ୍ସେବା। ବତ୍ସେବାର ଆଉ ଗୋଟେ ପୁଅ ଥିଲା, ସେଇ ପୁଅର ନାମ ଥିଲା ନାଥନ। ବୁଝିପାରିଲେ? ବତ୍ସେବାର ଆଉ ଗୋଟେ ପୁଅ ଥିଲା, ସେ ପୁଅର ନାମ ଥିଲା ନାଥନ। ପ୍ରଥମ ପୁଅ ସଲୋମନ ରାଜା ହେଇଗଲା, ତାର ବଂଶାବଳୀ ବଢି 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 ଇଆଡେ ଜୋସେଫ ପର୍ଯ୍ୟନ୍ତ ପହଞ୍ଚି ଆସିଲା। କିନ୍ତୁ ଜିକନିୟ ଜାଗାରେ ମାଡ଼ ଖାଇଗଲା, ସେଠି ଅଭିଶପ୍ତ ହେଇଗଲା। ନାଇଁ, ଦାଉଦ ସନ୍ତାନ ମସିହ ଏଇ ସଲୋମନଙ୍କର ବଂଶାବଳୀରେ ଆଉ ହେଇପାରିବେ ନାହିଁ। ତାହେଲେ ଦାଉଦଙ୍କର ସନ୍ତାନ କିଏ? ସଲୋମନ। ତାପରେ ଦ୍ୱିତୀୟ ଭାଇ ହଉଛନ୍ତି କିଏ? ନାଥନ। ନାଥନକୁ ପ୍ରଭୁ ବଢେଇଲେ, ଆଶୀର୍ବାଦ କରିକି ଗୋଟେ ସିକ୍ରେଟ ପ୍ଲାନ ଭିତରେ ରଖିଲେ। ଆଉ ନାଥନଙ୍କ ଠାରୁ ମତଥା, ମତଥାଙ୍କ ଠାରୁ ମନ୍ନା, ମନ୍ନାଙ୍କ ଠାରୁ ମଲାହ, ମଲାହଙ୍କ ଠାରୁ ଏଲିଆକମ, ଏଲିଆକମ ଜନାମ, ଏମିତି ପଛକୁ ପଛକୁ ଆସିଲେ। ଶେଷରେ ଏଲି, ଏଲିୟଙ୍କ ଦ୍ଵାରା ଜନ୍ମ ହେଲା ଗୋଟିଏ ମାତ୍ର ଝିଅ। ଏଲିଙ୍କର ପୁଅ ନଥିଲେ, ଏଲିଙ୍କର ପୁଅ ନଥିଲେ, ତାଙ୍କର ଖାଲି ଝିଅଟେ ଥିଲେ। ସେ ଝିଅ କିଏ? ମରିୟମ। ସେଥିପାଇଁ ସେ ଜୋସେଫଙ୍କୁ ନିଜର ଜୋଇଁ ପୁଅ କଲେ। ଏଇଟା ବଡ ରୋଚକ ବିଷୟ, କେତେ ଜଣ ବୁଝୁଛନ୍ତି ମୁଁ ଜାଣିନାହିଁ। ଯୋଉମାନେ ବୁଝିବେ ଆଜ୍ଞା ଆଜି ବିରିୟାନୀ ଛାଡ଼ିଦେବେ। ଯୋଉମାନେ ଏ କଥା ବୁଝିବେ ଆଜି ବିରିୟାନୀ ଛାଡ଼ିଦେବେ। କଣ ଜାଣିଛନ୍ତି? ମରିୟମଙ୍କର କେହି ଭାଇ ନଥିଲେ ଆଜ୍ଞା, ମରିୟମଙ୍କର କେହି ଭାଇ ନଥିଲେ, ଏଲିଙ୍କର କେହି ପୁଅ ନଥିଲେ। ତେଣୁ ଏଲି ବା ହେଲି, ତାଙ୍କୁ ଅନ୍ୟ ଇଂରାଜୀ ଭାଷାରେ ହେଲି ବୋଲି ମଧ୍ୟ କହନ୍ତି, ଏଲି ବୋଲି ଲେଖାଯାଇଛି। ତାଙ୍କର କେହି ପୁଅ ନଥିଲେ। ପୁଅ ନଥିବାରୁ ଜୋଇଁକୁ ପୁଅ ବୋଲି ଆଡପ୍ଟ କଲେ। ୟାକୁ ହିଁ ନମିଜୋ ବୋଲି କୁହାଯାଏ। ମାନେ ଜୋଇଁକୁ ପୁଅ କରିବାଟା ହଉଛି କଣ? ଜୋଇଁ ପୁଅ ହେଇଗଲେ। ତାହେଲେ ଏଇଟା କଣ ଠିକ? ଜୋଇଁ କେମିତି ପୁଅ ହବ, ଏଇଟା କଣ ଠିକ? ସେ କଣ ୟାଙ୍କର ବଂଶକୁ ବୃଦ୍ଧି କରିପାରିବ? ହଁ, ଆମମାନେ ପଢିବା ଗଣନା ପୁସ୍ତକ 27 ପର୍ବ 1ରୁ 11 ପଦ, ଟିକେ ଲମ୍ବା ଅଛି, ଯିଏ ଭଲରେ ପଢିପାରିବେ ପଢନ୍ତୁ। ଗଣନା ପୁସ୍ତକ 27 ପର୍ବ 1ରୁ 11 ପଦ। ସ୍ପଷ୍ଟ ହେଇଗଲା?
ଏହି ସଲଫାଦଙ୍କର କେହି ପୁଅ ନଥିଲେ, 5ଟା ଝିଅ ଥିଲେ। ହେଲେ ଝିଅମାନଙ୍କୁ ତ ଅଧିକାର ଦିଆଯାଉନଥିଲା। ସେମାନେ ଆସିକି ମୋଶାଙ୍କ ପାଖରେ କହିଲେ, ନାଇଁ ଆଜ୍ଞା, ଆମର ତ ଭାଇ ନାହାନ୍ତି, ବାପାଙ୍କ ନାଁ କେମିତି ଲୋପ ହେଇଯିବ, ବାପାଙ୍କ ଅଧିକାର ଦିଆଯାଉ। ଏବେ ଆମେ ଦେଖିବା ଯିହୋଶୂୟ 17 ପର୍ବ, ଯିହୋଶୂୟ 17 ପର୍ବ 1 ସରି 3ରୁ 6 ପଢିଲେ ଆମେ ଜାଣିବା ଯେ ଯିହୋଶୂୟ ତାଙ୍କୁ କେମିତି ଅଧିକାର ଦେଲେ। ଯିହୋଶୂୟଙ୍କ ସମୟରେ ସେ ଝିଅମାନେ ଆଉଥରେ ଆସି କହିଲେ, ଆଜ୍ଞା ଆମକୁ ଦିଅନ୍ତୁ, ଏବେ ଆମେ ପହଞ୍ଚିଗଲୁ, କିଣାନ ଦେଶରେ ପହଞ୍ଚିଗଲୁ, ପ୍ରତିଜ୍ଞା ଦେଶରେ ପହଞ୍ଚିଗଲୁ। ଆଉ ଯିହୋଶୂୟ ସେମାନଙ୍କୁ ଅଧିକାର ଦେଲେ। ଅର୍ଥାତ୍ ଝିଅମାନଙ୍କୁ ଅଧିକାର ଦିଆଯାଏ। ଏଲି ଦାଉଦଙ୍କ ସନ୍ତାନ ନାଥନଙ୍କ ବଂଶରୁ ଆସିଲେ, ଆଉ ତାହାଙ୍କୁ ମଧ୍ୟ ତାଙ୍କର ବି ଝିଅ ଥିଲା ମରିୟମ। ମରିୟମଙ୍କ ଦ୍ଵାରା ପ୍ରଭୁ ଦାଉଦଙ୍କ ଅଧିକାର ତାଙ୍କୁ ଦଉଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆମେ ଦେଖିବା ତେବେ ଆଡପ୍ଟ କଲେ ଅଧିକାର ପାଇବେ କି? ଏବେ ଯଦି ଜୋସେଫଙ୍କୁ ଏଲି ନିଜର ଜୋଇଁ ପୁଅ ବୋଲି ଆଡପ୍ଟ କରିଦେବେ, ତାହେଲେ ଏଲିଙ୍କର ଅଧିକାର ବା ଏଲିଙ୍କର ପିତୃ ଯୋଉ ଅଧିକାର ସେଟା ସେ ପାଇପାରିବେ କି? ଏଜରା 2 ପର୍ବ 61 ପଦ ଏଠି ଲେଖା ଅଛି ଯେ ଏଇ ବର୍ସଲିୟ ଏକ କନ୍ୟାକୁ ବିବାହ କରିବାରୁ ତାର ନାମ ଅନୁସାରେ ଖ୍ୟାତ ହୋଇଥିଲା, କିନ୍ତୁ ଯାଜକତ୍ୱରୁ ଅପବିତ୍ର ହେଇଗଲା। ଯାଜକ ହେବା ପାଇଁ ହେଲେ ବର୍ନ ଲିଭାଇଟ ହେବାକୁ ପଡିବ, କିନ୍ତୁ ଅଧିକାର ପାଇବା ପାଇଁ ହେଲେ ପାଇପାରିବେ। ନେହେମିୟା 7 ପର୍ବ 63 ପଦରେ ମଧ୍ୟ ଠିକ ସେ କଥା ଲେଖାଯାଏ, ଯାଜକମାନଙ୍କ ମଧ୍ୟରୁ ହବାୟର ସନ୍ତାନଗଣ, ହକୋସର ସନ୍ତାନଗଣ, ବର୍ସିଲିୟର ସନ୍ତାନଗଣ। ଏଇ ବର୍ସିଲିୟ ଗିଲିୟଦୀୟ ବର୍ସିଲିୟର ଏକ କନ୍ୟାକୁ ବିବାହ କରିବାରୁ ତାର ନାମାନୁସାରେ ଖ୍ୟାତ ହୋଇଥିଲା। କିନ୍ତୁ ଏମାନେ ବଂଶାବଳୀ କ୍ରମେ ଗଣିତ ଲୋକମାନଙ୍କ ମଧ୍ୟରେ ଆପଣମାନଙ୍କ ବଂଶାବଳୀ ପତ୍ର ଅନ୍ୱେଷଣ କଲେ, ମାତ୍ର ପାଇଲେ ନାହିଁ। ଏହେତୁ ଏମାନେ ଅଶୁଚି ଗଣିତ ହୋଇ ଯାଜକ ପଦ ଚ୍ୟୁତ ହେଲେ। ତାମାନେ ଯାଜକ ମାନଙ୍କର ଔରସଜାତ ପୁତ୍ର ନ ହେବାରୁ ଯାଜକ ହେଇପାରିଲେ ନାହିଁ, କିନ୍ତୁ ଅଧିକାର ପାଇବା ପାଇଁ ହେଲେ for inheritance they can be adopted. ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଏହା ଏକ ରୋଚକ ବିଷୟ ଅଟେ ଯେ ଯେତେବେଳେ ଯିହୁଦୀ ମାନେ କୁହନ୍ତି ଯେ ଦାଉଦ ବଂଶରେ ମସିହ ଜନ୍ମ ହେବେ, ଏଟାକୁ ସେମାନେ ଦୃଢ ଭାବରେ କହନ୍ତି। କିନ୍ତୁ ଦାଉଦ ବଂଶ ଯଦି ସଲୋମନଙ୍କ ବଂଶକୁ ଧରିବେ, ସଲୋମନଙ୍କ ବଂଶରେ ଆଗକୁ ଆଗକୁ ଗଲେ ଜିକନିୟଙ୍କ ସମୟରେ ଏକ ଅଭିଶାପ ଆସିଗଲା, ଯାହାଦ୍ୱାରା ସଲୋମନଙ୍କର ବଂଶାବଳୀରେ ଜିକନିୟଙ୍କର ପରବର୍ତ୍ତୀ ଯେତିକି ଲୋକ ରହିଲେ କେହି ମସିହ ହେବା ପାଇଁ ଯୋଗ୍ୟ ହେବେ ନାହିଁ। ତେବେ ମସିହ ଆସିବେ କେମିତି? ସେଥିପାଇଁ ପ୍ରଭୁ ଦାଉଦଙ୍କର ଦ୍ୱିତୀୟ ପୁତ୍ର ଅର୍ଥାତ୍ ବତ୍ସେବାଙ୍କର ଦ୍ୱିତୀୟ ପୁତ୍ର ନାଥନଙ୍କର ବଂଶକୁ ଗୁପ୍ତ ଭାବରେ ରଖିଥିଲେ। ଆଉ ସେ ବଂଶ ଧୀରେ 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 ଆସିକିରି ଇଆଡେ ଜୋସେଫ ଜନ୍ମ ହେଇଛନ୍ତି, ଆଉ ଇଆଡେ ପ୍ରଭୁ ନାଥନଙ୍କର ବଂଶଜ ହେଲିଙ୍କ ପରିବାରରେ ମରିୟମକୁ ଜନ୍ମ ଦେଇଛନ୍ତି। ମରିୟମଙ୍କ ସ୍ୱାମୀ ହେଲେ ସିଏ, ଯୀଶୁଙ୍କ ପିତା ନୁହନ୍ତି। ସେ ମରିୟମଙ୍କ ସ୍ୱାମୀ ହେଲେ, ଯୀଶୁଙ୍କ ପିତା ନୁହନ୍ତି। ତେବେ ଜୋସେଫ ସଲୋମନଙ୍କ ବଂଶରୁ ଆସିବାରୁ ସେ ଜଣେ ରାଜକୀୟ ବଂଶଜ ବୋଲି କୁହାଗଲେ, ଆଉ ନାଥନଙ୍କ ଠାରୁ ଆସୁଥିବାରୁ ସେ ଜଣେ ପ୍ରଫେଟ ଆଣ୍ଡ ପ୍ରିଷ୍ଟ ବୋଲି କୁହାଗଲେ। ନାଥନ ଭବିଷ୍ୟତ ବକ୍ତା ନୁହେଁ କି? ନାଥନ ଭବିଷ୍ୟତ ବକ୍ତା ଥିଲେ। ତେବେ ସେଇ ବଂଶାବଳୀରୁ ଆସିଥିବାରୁ ସେ ଦାଉଦଙ୍କର ରକ୍ତ ତାହାଙ୍କ ଭିତରେ ମରିୟମଙ୍କ ଦ୍ଵାରା ଆସିଲା, ତେଣୁ ସେ ଦାଉଦ ସନ୍ତାନ ବୋଲି ଖ୍ୟାତ ହେଲେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆଜି ଆମେ ଦେଖିଲୁ ୱାଇ ଭର୍ଜିନ ବର୍ଥ, କାହିଁକି ଯୀଶୁଙ୍କର ଜନ୍ମ କୁମାରୀ ଗର୍ଭରୁ ସେ ଜନ୍ମ ହେଲେ। ତାର ତିନୋଟି ପ୍ରମୁଖ କାରଣ ଆଜି ପବିତ୍ର ଶାସ୍ତ୍ରରେ ଆମେ ଧ୍ୟାନ କଲୁ।